ତ ବର୍ତ୍ତମାନ ସବୁଠାରୁ ଭଲ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଗୁଗଲ ପାସ୍କେ ଆମେ ସମସ୍ତଙ୍କୁ ବ୍ୟବହାର କରିବାକୁ ପଡ଼ିବ। ତ ଏହାର ଫାଇଦା କ'ଣ ରହିଛି, ତ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ତ ୟା ପୂର୍ବରୁ ମଧ୍ୟ ଅପଡ଼େଟ୍ ଆସୁଥିଲା, ଯଦି ଆପଣମାନେ ଫେସବୁକ୍ ୟୁଜ୍ କରୁଥିବେ ତ ଫେସବୁକ୍ରେ ମଧ୍ୟ ନୋଟିଫିକେସନ୍ ଆସିଥିଲା। ତ ଗୁଗଲ ଦେଖନ୍ତୁ, ଆପଣମାନେ ଗୁଗଲ ଯେଉଁ ନ୍ୟୁଜ୍ ଦେଇଥିଲା ବର୍ତ୍ତମାନ ସମୟରେ ବା ମୁଁ ତାକୁ ଟ୍ରାନ୍ସଲେସନ୍ କରିଦେଇଛି, ଆପଣମାନେ ମଧ୍ୟ ଗୁଗଲରେ ସର୍ଚ୍ଚ କରିପାରିବେ। ତ ଓଡ଼ିଆରେ ମୁଁ ତାକୁ କନଭର୍ଟ କରିଦେଇଛି। ତ ଲେଖିଛି ଗୁଗଲ, ତ ଗୁଗଲ ଏପର୍ଯ୍ୟନ୍ତ ଏହାର ସବୁଠାରୁ ବଡ଼ ସୁରକ୍ଷା ଧୋକା ଦେଇଛି। କମ୍ପାନୀ ଏହାର 2 ବିଲିୟନ ଜିମେଲ୍ ବ୍ୟବହାରକାରୀଙ୍କୁ ପାସୱାର୍ଡ଼ ବଦଳାଇବାକୁ ଷ୍ଟ୍ରଙ୍ଗଲି ଭାବରେ ଅନୁରୋଧ କରିଛି। ତୁରନ୍ତ ପରିବର୍ତ୍ତନ ବାଧ୍ୟତାମୂଳକ କରୁନଥିବା ବେଳେ ଗୁଗଲ ପାସ୍କେ ଗୁଡ଼ିକୁ ଡିଫଲ୍ଟ ପ୍ରମାଣୀକରଣ ପଦ୍ଧତି କରିଛି। ସେମାନେ ତୃତୀୟ ପକ୍ଷ ଆପ୍ ଏବଂ ଏକ କଠିନ ସମୟସୀମା ମଧ୍ୟ ସ୍ଥିର କରିଛନ୍ତି। ତେବେ ଗତ ବର୍ଷ ସାଇବର ଆକ୍ରମଣରେ 33%କୁ ବୃଦ୍ଧି ପାଇଥିବା FBI report କରିଛି। ବା ସେହି ଆକ୍ରମଣରେ 16 ବିଲିୟନ ଡଲାରରୁ ଅଧିକ କ୍ଷତି ହୋଇଛି। ବା ଯେଉଁ ଆମେ ଜିମେଲ୍ ବ୍ୟବହାର କରୁଛନ୍ତି, ଆମେ ସମସ୍ତେ ଯେକୌଣସି ଆମେ ମୋବାଇଲ ବ୍ୟବହାର କରୁଛନ୍ତି, ଆମେ ଫେସବୁକ୍ ଲଗ୍ଇନ୍ କରୁଛନ୍ତି, ତା ସହିତ ଆମେ ଅନେକ ଆମେ ଗୁଗଲରେ ମଧ୍ୟ ସର୍ଚ୍ଚ କରୁଛନ୍ତି, ଯେଉଁଟାକି ଆମେ ଆଧାର ନମ୍ବର ଦେଉଛନ୍ତି, ଆକାଉଣ୍ଟ ନମ୍ବର ଦେଉଛନ୍ତି। ତ ସେ ଜିନିଷ ଆପଣମାନେ ସମସ୍ତେ ଜାଣୁଥିବେ, ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣମାନେ ଖବର ଦେଖୁଥିବେ। ଯେଉଁ ଗୁଗଲ ପାସ୍କେ ବ୍ୟବହାର ବା ଅନୁରୋଧ କରିଛି ଗୁଗଲ, 2 ବିଲିୟନ ବା କହିବାକୁ ଗଲେ 2 ବିଲିୟନ ଯେଉଁ ଅଛନ୍ତି ଜିମେଲ୍ ହିତାଧିକାରୀ, ସେମାନଙ୍କୁ ଅନୁରୋଧ କରୁଛି ଷ୍ଟ୍ରଙ୍ଗଲି, ଯେଉଁ ଗୁଗଲରେ ଆମେ ଗୋଟେ ପାସ୍କେ ରହୁଛି, ସେ ପାସ୍କେ ଆମେ କରିବାକୁ ପଡ଼ିବ। ସେ ପାସ୍କେ କେମିତି କରିବା, କ'ଣ ତାର ଫାଇଦା ରହିଛି, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇଦେବି। ତ ଆପଣମାନେ ବର୍ତ୍ତମାନ ସମୟରେ ମୋବାଇଲ ଧରିକି ବସନ୍ତୁ। ତ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି, ତ ଆପଣମାନେ ସେମିତି ସବୁ ଆପଣମାନେ କରିପାରିବେ। ତ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଗୁଗଲ ପାସ୍କେ ବ୍ୟବହାର କରିଥିଲା। ତ ଆପଣମାନେ ସମସ୍ତଙ୍କ ମୋବାଇଲରେ ମଧ୍ୟ ଗୁଗଲ ପାସ୍କେ ଅଲରେଡ଼ି ଆସିଗଲାଣି। ତ ସେଇ ପାସ୍କେକୁ କେମିତି ଆମେ ଯେଉଁ ରହିଛି, କେମିତି ସିକ୍ୟୁରିଟି ତାକୁ କରିବା, ତାର ଫାଇଦା କ'ଣ ରହିଛି, ଦେଖନ୍ତୁ। ଆମେ ଗୋଟେ ଯେତେବେଳେ ଆମେ ଧର ମୋବାଇଲଟା ମୋ ପାଖରେ ଅଛି, ଧର ମୁଁ ଗୋଟେ ମୋ ଲଗଇନ୍ ଫେସବୁକ୍ ହଉ ବା ଯେକୌଣସି ୟୁଟ୍ୟୁବ୍ ହଉ, ଆମେ ଯାହା ବି ଆମର ଅଛି, ତ ଆମେ ଯଦି ଅଲଗା ମୋବାଇଲରେ ଅନ୍ କରୁଛୁ, ତ ଆମକୁ ପାସୱାର୍ଡ଼ ଦରକାର ହେଉଛି। ତ ଆମର ଅନେକ କ୍ଷେତ୍ରରେ ଦେଖୁଛନ୍ତି, ଆମେ ଗୁଗଲ ମେଲ୍ ID ବ୍ୟବହାର କରୁଛନ୍ତି, ତ ପାସୱାର୍ଡ଼ ଭୁଲି ଯାଉଛନ୍ତି, ଯାହାଫଳରେ କି ଯେଉଁ ମେଲ୍ ID ଆପଣମାନଙ୍କର ଥିଲା, ସେ ମେଲ୍ ID ଆପଣମାନେ ବ୍ୟବହାର ବା ଖୋଲି ଓପନ୍ କରିପାରୁନାହାନ୍ତି, ଯାହାଦ୍ୱାରା କି ଆମେ ଅନେକ କିଛି ସମ୍ମୁଖୀନ ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତେଣୁକରି ଏଇ ଯେଉଁ ଗୁଗଲ ପାସ୍କେ ନିହାତି ଭାବରେ ବହୁତ ଭଲ ବ୍ୟବହାର ହେବ। ତ ତେଣୁକରି ଯେଉଁଭଳି ହ୍ୟାକର ମାନେ ମାତିଛନ୍ତି, ତ ସେଥିପାଇଁ ଗୁଗଲର ଅନୁରୋଧ କରୁଛି, ଯେଉଁ 2 ବିଲିୟନ ରହିଛି ଜିମେଲ୍ ବ୍ୟବହାରକାରୀଙ୍କୁ, ସେମାନଙ୍କୁ ଗୋଟେ ପାସ୍କେ କରିବାକୁ ପଡ଼ିବ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଆପଣମାନଙ୍କୁ ନେଇଯିବି, ତ ସେଠି ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇଦେବି। ତ ଦେଖନ୍ତୁ, ମୁଁ ଆପଣମାନେ ସମସ୍ତେ ମଧ୍ୟ ଭିଡ଼ିଓ ୟୁଟ୍ୟୁବରେ ମଧ୍ୟ ଦେଖି ସାରିଲେଣି। ତ ଦେଖନ୍ତୁ, ପଣ୍ଡାକେ ଭିଡ଼ିଓ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ପ୍ରତ୍ୟେକ ଜିନିଷ ବି ଦେଖୁଛନ୍ତି ଗୁଗଲରେ। ଆପଣମାନେ PM କିଷାନ ଟଙ୍କା ହେଉ, CM କିଷାନ ଟଙ୍କା ହେଉ, ଆଧାର ନମ୍ବର ଦେଉଛନ୍ତି, ରେଜିଷ୍ଟ୍ରେସନ ନମ୍ବର ଦେଉଛନ୍ତି। ତା ବଦଳରେ ସୁଭଦ୍ରାରେ ମଧ୍ୟ ଅନେକ ଭଉଣୀମାନେ ଦେଖୁଛନ୍ତି, ଗୁଗଲରେ ସବୁବେଳେ ସର୍ଚ୍ଚ କରୁଛନ୍ତି। କିନ୍ତୁ ଆମର ସେଇ ଯେଉଁ ଗୁଗଲ ବ୍ୟବହାର କରୁଛନ୍ତି, ତ ସେଇ ଜିନିଷଟା ଆମର କେମିତି ସେଫ୍ ରହିବା ଦରକାର। ତ ଯାହା ବି ହଉ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ବତେଇଦେବି। ତେବେ ଆପଣମାନେ କ'ଣ କରିବେ? ମୋବାଇଲ ଓପନ୍ କରିବେ। ମୋବାଇଲ ଓପନ୍ କଲା ପରେ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିଦେଉଛି, ଯେଉଁଟାକି ଆପଣମାନେ ଆରାମସେ ବୁଝିପାରିବେ। ଦେଖନ୍ତୁ, ଆପଣମାନେ ମୋବାଇଲ ଓପନ୍ ମୁଁ ଓପନ୍ କରିଦେଲି। ତାପରେ ଆମେ ଗୁଗଲକୁ ଯିବା। ମୁଁ ଓପନ୍ କରିଦେଲି, ତାପରେ ଆମେ ଗୁଗଲକୁ ଯିବା। ତ ଦେଖନ୍ତୁ, ଏଇଠି ଆପଣମାନେ ଯେଉଁ ଗୁଗଲ ସର୍ଭିସ୍ ଥିବ, ସେ ଗୁଗଲକୁ ଓପନ୍ କରିବେ। ମୁଁ ଗୁଗଲକୁ ଓପନ୍ କରିଦେଇଛି। ତ ଦେଖନ୍ତୁ, ଗୁଗଲ ଓପନ୍ କରିଦେଲା ପରେ, ଗୁଗଲ ଓପନ୍ କରିଦେଇଛି। ଓପନ୍ କରିଦେଲା ପରେ ଏଇ ଯେଉଁ ଦେଖନ୍ତୁ, ଗୁଗଲରେ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲୋଗୋଟି ଆପଣମାନଙ୍କର ଆସୁଛି, ଏଠି ମୋର ଆର୍ ଅଛି, ଆପଣମାନଙ୍କ ମଧ୍ୟ ଆସୁଥିବ। ତ ଯେଉଁ ଆପଣମାନେ ଫଟୋ ଦେଇଥିବେ, ସେଇ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ସେ ଲୋଗୋ ଉପରେ କ୍ଲିକ୍ କଲା ପରେ ତ ଆପଣମାନେ କ'ଣ କରିବେ? ଏଇ ଯେଉଁ ଗୁଗଲ ଆକାଉଣ୍ଟକୁ ଯିବେ। ଗୁଗଲ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଗୁଗଲ ଆକାଉଣ୍ଟ କ୍ଲିକ୍ କଲା ପରେ ତ ଗୁଗଲ ଆକାଉଣ୍ଟ ଏମିତି ଭାବରେ ଆପଣମାନଙ୍କର ଟିକେ ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆସିଯିବ। ତ ଦେଖନ୍ତୁ, ଗୁଗଲ ଆକାଉଣ୍ଟ ଆସିଗଲା। ତ ଗୁଗଲ ଆକାଉଣ୍ଟ ଆସିଗଲା ପରେ ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନେ ଆସିଗଲା, ପର୍ସନାଲ୍ ଇନଫର୍ମେସନ୍ ଆସିଯାଉଛି, ଡାଟା ପ୍ରାଇଭେସି ଆସିଯାଉଛି, ତାପରେ ଏଠି ସିକ୍ୟୁରିଟି ଆସୁଛି। ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲା ପରେ ଆପଣମାନେ ତାକୁ ସେଟ୍ କରିବାରେ ଅସୁବିଧା ସମ୍ମୁଖୀନ ହେବେ। ଦେଖନ୍ତୁ, ଏଠି ଆପଣମାନେ ସିକ୍ୟୁରିଟି ଆସିଗଲା। ଏଇ ଯେଉଁ ସିକ୍ୟୁରିଟି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ସିକ୍ୟୁରିଟି ଅପସନ୍ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ବା ଗ୍ରୀନ୍ ଟିକ୍ ପଡ଼ିଯାଇଛି। ତାପରେ ସିକ୍ୟୁରିଟି କୋଡ଼୍ ରହିଛି। ଏଇଠି ଦେଖନ୍ତୁ, ପାସ୍କେ ଆଣ୍ଡ ସିକ୍ୟୁରିଟି କେ ଯେଉଁ ରହିଛି, ଏଠି ଆପଣମାନଙ୍କର କୌଣସି ଅପସନ୍ ଆପଣମାନେ ଏଠି ବା ପାସ୍କେ ସିକ୍ୟୁରିଟି ଯେଉଁ କେ ରହିଛି, ତାକୁ ଆପଣମାନେ ସେଟ୍ କରିନାହାନ୍ତି। ତ ଆମେ କ'ଣ କରିବା? ବର୍ତ୍ତମାନ ସେଟ୍ କରିବା। ତ ଦେଖନ୍ତୁ, ମୁଁ ଏଇ ଯେଉଁ ପାସ୍କେ ରହିଛି, ତାରି ଉପରେ ମୁଁ କ୍ଲିକ୍ କରୁଛି।
ଯେତେବେଳେ ତାରି ଉପରେ ମୁଁ କ୍ଲିକ୍ କରୁଛି, ସେ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ସେଇ ପେଜ୍ରେ ଆମକୁ ବର୍ତ୍ତମାନ ପାସ୍କେ ଏନାବଲ୍ କରିବାକୁ ପଡ଼ିବ। କେମିତି ଏନାବଲ୍ କରିବାକୁ ପଡ଼ିବ? ବହୁତ ସହଜ, ଆପଣମାନେ ଖାଲି ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଯେତେବେଳେ ଆମେ ପାସ୍କେ ଉପରେ କ୍ଲିକ୍ କରୁଛି, ତ ୟୁଜ୍ your screen lock ଅଛି। ଯେଉଁ ଆପଣମାନେ ଫେସ୍ ଅଥେଣ୍ଟିକେସନ୍ ଦେଉଛନ୍ତି ବା ଆପଣମାନେ ଫେସ୍ ଦେଇ ଖୋଲୁଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଇ ଖୋଲୁଛନ୍ତି, କିଛି ମଧ୍ୟ ଅଛନ୍ତି ଯେଉଁମାନେ ହିତାଧିକାରୀ ବା ଯେଉଁ ୟୁଜର୍ ଅଛନ୍ତି, ସେମାନେ ମଧ୍ୟ ଗୋଟେ ବା ଆପଣମାନେ ସ୍କ୍ରିନ୍ ଲକ୍ ଦେଉଛନ୍ତି ବା 1 2 3 ଏମିତି ଆପଣମାନେ ଲଗାଉଛନ୍ତି। ତ ଯାହା ବି ହଉ, ଯାହା ବି ମୋ ଲକ୍ ଥିଲା, ସେ ଲକ୍ଟିକି ମୁଁ ଆପଣମାନଙ୍କୁ ଏଇଠି ସାମ୍ନାରେ ଓପନ୍ କରିଦେଉଛି। ଓପନ୍ କଲା ପରେ, ସରି, ଓ ମୋ ଲକ୍ଟି ମୁଁ ଓପନ୍ କରିଦେଉଛି। ସ୍କ୍ରିନ୍ ଲକ୍ଟି ମୁଁ ବର୍ତ୍ତମାନ ଦେଇ ସେଟ୍ କରିଦେଲି। ସେଟ୍ କରିଦେଲା ପରେ ଟିକ୍ କରିଦେଲି। ଟିକ୍ କରିଦେଲା ପରେ ଦେଖନ୍ତୁ, ଭେରିଫାଏ it's you. ଯେଉଁ ସ୍କ୍ରିନ୍ ଲକ୍ଟି ଆପଣମାନଙ୍କର ଥିଲା, ଏଠି କୌଣସି ପାସୱାର୍ଡ଼ ବ୍ୟବହାର କରିହେବନି। ଦେଖନ୍ତୁ, ୟୁଜ୍ ପାସ୍କେ ଆସିଗଲା। ଆପଣମାନେ ଏଠି କ୍ରିଏଟ୍ ପାସ୍କେ ଅଛି, ତ ଆପଣମାନେ ଦେଖନ୍ତୁ, ୟୁଜ୍ ପାସ୍କେ ଆସିଗଲା। ସେ ୟୁଜ୍ ପାସ୍କେ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, "You can now use your passkey to sign in." ତ ଏଠି ଆପଣମାନେ ଦେଖୁଛନ୍ତି, ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ ସାଇନ୍ କରିବେ ଗୁଗଲରେ, ଆପଣମାନେ ଯଦି ମେଲ୍ ଆଇଡ଼ି ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ଯେଉଁ ସ୍କ୍ରିନ୍ ଲକ୍ ଆପଣମାନେ ଦେଇଥିବେ, ତାକୁ ବ୍ୟବହାର କରି ମଧ୍ୟ ଡାଇରେକ୍ଟ ଆପଣମାନେ ମେଲ୍ ଆଇଡ଼ି ଓପନ୍ କରିପାରିବେ। ଆଉ ଆପଣମାନେ ଗୁଗଲ ଯେଉଁ ପ୍ରତ୍ୟେକ ଯେଉଁ ଆପଣମାନେ ଅଲଗା ଡିଭାଇସ୍ରେ ବା କମ୍ପ୍ୟୁଟର ହେଉ, ଲାପଟପ୍ ହେଉ ବା ଅଲଗା ମୋବାଇଲ ଆପଣମାନେ ଓପନ୍ କରୁଛନ୍ତି, ତ ଆପଣମାନେ ଇଜିରେ ଆପଣମାନେ ଖୋଲିଯିବ। ଆପଣମାନେ ଯେଉଁ ଫେସ୍ ଦେଉଛନ୍ତି ବା କିଛି ଇତ୍ୟାଦି କିଛି ୟୁଜର୍ ଅଛନ୍ତି, ସେମାନେ ଫେସ୍ ଦେଇକି ଆପଣମାନେ ବ୍ୟବହାର କରୁଛନ୍ତି ବା ସ୍କ୍ରିନ୍ ମୋବାଇଲ ଓପନ୍ କରୁଛନ୍ତି। କିଛି ଇତ୍ୟାଦି ବା ୟୁଜର୍ ଅଛନ୍ତି, ସେମାନେ ମଧ୍ୟ ସ୍କ୍ରିନ୍ ଲକ୍ ଦେଇକି ଆପଣମାନେ ମୋବାଇଲ ଓପନ୍ କରୁଛନ୍ତି। କିନ୍ତୁ ଆମେ ଏଠି କ'ଣ ଦେଖନ୍ତୁ, ଏଠି ନେକ୍ସଟ ଟାଇମ୍ ଆପଣମାନେ ଯେତେବେଳେ ଓପନ୍ କରିବେ, ତ ଏଇ ଯେଉଁ ପାସ୍କେ ରହିଛି, ଏଇ ପାସ୍କେ ଯେଉଁ ଆପଣମାନେ ସ୍କ୍ରିନ୍ ଲକ୍ଟି ଦେଇଦେଲେ, ସେ ସ୍କ୍ରିନ୍ ଲକ୍ ଦ୍ୱାରା ଆପଣମାନଙ୍କର ଏଇଟା ହେଉଛି ସେଭ୍ ରହିଲା, ଯେଉଁଟାକି ଆପଣମାନେ ହ୍ୟାକରମାନେ ହ୍ୟାକ୍ କରିବା ବହୁତ ଅସମ୍ଭବ ହେଇଯାଉଛି। ତ ତେଣୁକରି ବହୁତ ଗୁଗଲରେ ସର୍ଚ୍ଚ କଲା ପରେ ମଧ୍ୟ ତାପରେ 2 ବିଲିୟନ୍ ଯେଉଁ ଅଛନ୍ତି, ଯେ ମେଲ୍ ଆଇଡ଼ି ଯେଉଁ ହିତାଧିକାରୀ ଅଛନ୍ତି, ତ ସମସ୍ତଙ୍କୁ ସେମାନେ ୟୁଜର୍ ଅଛନ୍ତି, ସେମାନଙ୍କୁ ଯଦି ଅନୁରୋଧ କରୁଛି ଷ୍ଟ୍ରଙ୍ଗଲି, ଆପଣମାନେ ପାସ୍କେ ବ୍ୟବହାର କରନ୍ତୁ। ଏଇ ପାସ୍କେ ବ୍ୟବହାର କଲେ ଆପଣମାନଙ୍କର ଯେଉଁ ଗୁଗଲ ରହିଛି ବା ଆପଣମାନଙ୍କ ଫୋନ୍ଟି ରହିଛି ବା ଗୁଗଲ ଆକାଉଣ୍ଟରେ ଆପଣମାନେ ସମସ୍ତଙ୍କର ଡାଟା ରହୁଛି, ତାହାକି ସୁରକ୍ଷିତ ରହିବ। ଦେଖନ୍ତୁ, ମୁଁ ଏଇ ଯେଉଁ ଡୋନ୍ ଉପରେ ଡୋନ୍ ବା କ୍ଲିକ୍ କରିଦେଲି, ଆପଣମାନଙ୍କର କ୍ରିଏଟ୍ ପାସ୍କେ ହେଇଗଲା। ମୁଁ ବେକ୍ କରିଦେଉଛି। ବେକ୍ କରିଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ହେଇଛି କି ନାହିଁ। ଦେଖନ୍ତୁ, ପାସ୍କେ ଯେତେବେଳେ ମୁଁ ସିକ୍ୟୁରିଟି କେ ରହିଛି, ୱାନ୍ ପାସ୍କେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ତ ତେଣୁକରି ଆପଣମାନେ ଗୋଟେ ମୋବାଇଲରେ ଯଦି 5ରୁ 6ଟି ବା ଜିମେଲ୍ ଆକାଉଣ୍ଟ ଓପନ୍ ଅଛି, ତେବେ ସେଇ ଯେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କହିଲି, ସେମ୍ ପ୍ରୋସେସ୍ରେ ଆପଣମାନେ ଏଠି ଓପନ୍ କରିକି ଆପଣମାନେ ପାସ୍କେ ସେଟିଂ କରିପାରିବେ। ମନେ ରଖନ୍ତୁ, ପାସ୍କେ ସେଟିଂ ହେଇଗଲା। ପୁଣି ଥରେ ଆମେ କ୍ଲିକ୍ କରିଦେବା, ଦେଖିଦେବା ଆମର ସେଟିଂ ହେଇଛି କି ନାହିଁ। ଯେଉଁ ମୋବାଇଲଟା ଆପଣମାନେ ବ୍ୟବହାର କରୁଛନ୍ତି, ସେଇ ମୋବାଇଲରେ ହିଁ ଆପଣମାନଙ୍କର ସେଟିଂ ହେଇଯାଇଥିବ। ଦେଖନ୍ତୁ, ପାସ୍କେ ଆପଣମାନଙ୍କର ସେଟିଂ ହେଇଗଲା ଅଟୋମେଟିକ୍। ଆପଣମାନେ ପୁଣି ଥରେ ସ୍କ୍ରିନ୍ ଲକ୍ ଦେଇକି ଆପଣମାନେ ତାକୁ ଖୋଲିପାରିବେ, ଓପନ୍ କରିପାରିବେ। ଦେଖନ୍ତୁ, ଓପନ୍ ହେଇଗଲା। ମୁଁ ପୁଣି ଥରେ ଆପଣମାନେ ଯେଉଁ ମେଲ୍ ଆଇଡ଼ି ଥିବ, ସେଇ ମେଲ୍ ଆଇଡ଼ି ଦ୍ୱାରା ଆପଣମାନେ ତାକୁ ଖୋଲିପାରିବେ। ଦେଖନ୍ତୁ, ଯେଉଁ ଆପଣମାନେ ଏଇଠି ଯେଉଁ ପାସ୍କେ ଗୋଟେ ଆକ୍ଟିଭ୍ ରହିଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆପଣମାନେ ଯେକୌଣସି ମଡ଼େଲରେ ଆପଣମାନେ ବ୍ୟବହାର କରୁଥିବେ, ସେଇ ମଡ଼େଲ ମୋବାଇଲ ମଡ଼େଲ ନମ୍ବର ଦେଇଯାଇଥିବ। ଦେଖନ୍ତୁ, ଲୋକେସନ୍ ଆପଣମାନଙ୍କୁ ଇନ୍ ଓଡ଼ିଶା ଦେଇଦେବ, କ୍ରିଏଟେଡ଼ ଅଟୋମେଟିକାଲି ବାଇ ଆଣ୍ଡ୍ରଏଡ଼, ଏମିତି ଆପଣମାନଙ୍କର ଯେଉଁ ମୋବାଇଲର ଯେଉଁ ମଡ଼େଲ ନମ୍ବର ଥିବ, ସେ ମଡ଼େଲ ନମ୍ବରଟି ଶୋ କରିବ। ତ ଏଇଭଳି ହିସାବରେ ଆପଣମାନେ ପାସ୍କେ ପ୍ରସ୍ତୁତ କରିଦିଅନ୍ତୁ। ବହୁତ ସହଜ ପ୍ରକ୍ରିୟା, କାରଣ ଆପଣମାନେ ଏଇଟା ନିହାତି କରିବା ଭାବରେ ଜରୁରୀ ଅଟେ। କାରଣ ଗୁଗଲ ଯେହେତୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଗୁଗଲ ମଧ୍ୟ ତା'ର ଏକ୍ସ ଆକାଉଣ୍ଟ ଦେଖିପାରିବେ, ସେଥିରେ ମଧ୍ୟ ଅପଡ଼େଟ୍ ଦିଆଯାଉଛି। ଆଉ ଗୁଗଲ ସର୍ଚ୍ଚ କରିଦେବେ, ଗୁଗଲ ପାସ୍କେ ନ୍ୟୁଜ୍, ଆପଣମାନେ ଯେତେବେଳେ ଦେଖିଦେବେ, ସେଠି ମଧ୍ୟ ଗୁଗଲରେ ବହୁତ ବା ବିଭିନ୍ନ ପ୍ରକାର ଯାହା ବି ତା'ର କ୍ରାଇଟେରିଆ ରହିଛି ବା କେମିତି ଆପଣମାନେ ଆହୁରି ବେନିଫିଟ୍ ତାର ରହିଛି, ଗୁଗଲରେ ସର୍ଚ୍ଚ କରିକି ଗୁଗଲ ବେନିଫିଟ୍ ଉପରେ ଆପଣ ଯେତେବେଳେ ଗୁଗଲ ପାସ୍କେ ବେନିଫିଟ୍ ରହିଛି, ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଆହୁରି ମଧ୍ୟ ତଥ୍ୟ ଜାଣିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ପଣ୍ଡାକେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ଅପଡ଼େଟ୍ ନେଇକି ଆସେ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ଏଇ ପାସ୍କେ ସମସ୍ତେ କରନ୍ତୁ। ଯେତିଟା ଆପଣମାନଙ୍କ ମୋବାଇଲରେ ମେଲ୍ ଆଇଡ଼ି ଅଛି, ପ୍ରତ୍ୟେକ ମେଲ୍ ଆଇଡ଼ିରେ ଆପଣମାନେ ପାସ୍କେ ତାକୁ ଅନ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ସୁରକ୍ଷିତ ରହିବ। କାରଣ ଆମେ ସମସ୍ତେ ଆଧାର କାର୍ଡ଼ ଦେଇ, ମନେ ରଖନ୍ତୁ, ଏଇ ପାସ୍କେ ସମସ୍ତେ କରନ୍ତୁ। ଯେତିଟା ଆପଣମାନଙ୍କ ମୋବାଇଲରେ ମେଲ୍ ଆଇଡ଼ି ଅଛି, ପ୍ରତ୍ୟେକ ମେଲ୍ ଆଇଡ଼ିରେ ଆପଣମାନେ ପାସ୍କେ ତାକୁ ଅନ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ସୁରକ୍ଷିତ ରହିବ। କାରଣ ଆମେ ସମସ୍ତେ ଆଧାର କାର୍ଡ଼ ଦେଇ ଦେଉଛନ୍ତି ବା ଆକାଉଣ୍ଟ ନମ୍ବର ଦେଉଛନ୍ତି, ବିଭିନ୍ନ ପ୍ରକାର ଆମେ ସମସ୍ତେ ମୋବାଇଲରେ ବ୍ୟବହାର କରୁଛନ୍ତି। ତେଣୁକରି ନିଜ ଜିନିଷକୁ କେମିତି ସୁରକ୍ଷା କରିବା ପାଇଁ ହେଲେ ଆମକୁ ଏଇସବୁ ପଦ୍ଧତି ଆପଣେଇବାକୁ ପଡ଼ିବ। ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।